ଖାଇବା ଯେମିତି ମ୍ୟାନେଜ୍ କଲ ସେ କଥା ଦେଖି ମୋତେ ବହୁତ ଖୁସି ଲାଗିଲା। Good job. By the way, ତମେ ଏସବୁ ଜିନିଷ କୋଉଠୁ ଶିଖିଲ?
ଶୁଣ, ମୁଁ ଜଣେ ଡକ୍ଟରଙ୍କର ଆର୍ଟିକଲ ପଢ଼ିଥିଲି, ଯାହାର ମେମୋରି ଲସ୍ ହେଇଯାଏ, ଯଦି ସେ ଲୋକ ଆଗରେ ତାଙ୍କର ସବୁ ପୁରୁଣା ମେମୋରି ରିକ୍ରିଏଟ୍ କରାଯାଇପାରେ, ତାହେଲେ ଧୀରେ ଧୀରେ ତାଙ୍କର ସବୁ ପୁରୁଣା କଥା ଗୋଟେ ଗୋଟେ କରି ମନେ ପଡ଼ିଯାଏ।
ଆଚ୍ଛା, ତାହେଲେ ମୋତେ ଫେଣୀକୁ ପଛ କଥା ସବୁ ମନେ ପକେଇବାକୁ ପଡ଼ିବ। ଆପଣ ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି ନା ସାର୍, ମୁଁ ଏସବୁ କୋଉଠୁ ଶିଖିଲି?
ହଁ।
ତାହେଲେ ଶୁଣନ୍ତୁ ସାର୍, ଆମ ଘରେ ନା ଜଣେ ବହୁତ ହି ଖାସ୍ ଲୋକ ଥିଲେ, ଯାହାଙ୍କ ପାଖରୁ ମୁଁ ଅନେକ କିଛି ଶିଖିବାର ସୁଯୋଗ ପାଇଛି।
କିଏ, ତମ ରିଲେଟିଭ୍ ଥିଲେ କି?
ନା ନା, ଆମ ରିଲେଟିଭ୍ ନୁହଁ, ରିଲେଟିଭ୍ ଠୁ ବି ଆହୁରି ଅଧିକା। ସାର୍, ଆପଣଙ୍କ ଘରେ ଆଜି ଯେଉଁ ଇନସିଡେଣ୍ଟ ହେଲା ନା, 3-4 ମାସ ତଳେ ଆମ ଘରେ ବି ଠିକ୍ ସେମିତି ହିଁ ହେଇଥିଲା।
ଇଏ କ'ଣ ତିଆରି କରୁଛ ତମେ? ଡାଲମାରେ ଏତେ ଗୁଡ଼ାଏ ଲୁଣ କିଏ କ'ଣ ପକାଏ?
ଆଉ ତାପରେ
ଆରେ, ଲୁଣି ଅଂଶ ତ ଏକଦମ କଟି ଯାଇଛି, ଆଉ ଡାଲମା ବହୁତ ବଢ଼ିଆ ମଧ୍ୟ ଲାଗୁଛି।
ମୁଁ ତ ଖାଲି ତମ ଟ୍ରିକ୍ ଆପ୍ଲାଏ କରିଛି ଫେଣି, କିନ୍ତୁ ତମେ ଜାଣି ବି ପାରିଲନି। ଠିକ୍ ଅଛି, ଇଏ ତ ଖାଲି ଆରମ୍ଭ ମାତ୍ର। ଏମିତି ଧୀରେ ଧୀରେ ମୁଁ ତମକୁ ଗୋଟେ ପରେ ଗୋଟେ ସବୁ ଘଟଣା ମନେ ପକେଇ ଶେଷରେ ତମ ସହିତ ମୋର ସମ୍ପର୍କ କ'ଣ ସେଇ ଘଟଣା ବି ତମକୁ ମନେ ପକେଇଦେବି।
ଏଇ କାହାଣୀ କିଛି ଶୁଣିଲା ଭଳି ଲାଗୁଛି।
ତାମାନେ ମୋ ପ୍ଲାନ୍ଟା କାମ କରିଛି।
ରାତି ଅଧରେ ଏ ଦି ଜଣ ଯାକ କ'ଣ କଥା ହଉଛନ୍ତି?
ହଁ ସାର୍, ସେଇ ଗେଷ୍ଟ ମୋତେ ବହୁତ କିଛି ଶିଖେଇଛନ୍ତି। ସେ ତ ପ୍ରଥମେ ପ୍ରଥମେ ଆମ ଘରକୁ ଗେଷ୍ଟ ହେଇକି ଆସିଥିଲେ, କିନ୍ତୁ ମୋ ମାଇଁ ଚାହିଁଲେନି ସେ ଆମ ଘରେ ରୁହନ୍ତୁ ବୋଲି। କିନ୍ତୁ ମୋ ଅଜା କହିଲେ ଯେ ତମେ ଏ ଘରେ ରହିପାରିବ, କିନ୍ତୁ ସେଥିପାଇଁ ତମକୁ କାମ କରିବାକୁ ପଡ଼ିବ।
ଅଜା?
ଆଉ ସିଏ ବି ସାଙ୍ଗେ ସାଙ୍ଗେ ରାଜି ହେଇଗଲେ, କାହିଁକିନା ତାଙ୍କ ପାଖରେ ଆଉ କିଛି ରାସ୍ତା ବି ନଥିଲା। ଗୋଟେ ଆକ୍ସିଡେଣ୍ଟରେ ସେ ତାଙ୍କର ସ୍ମରଣ ଶକ୍ତି ହରାଇ ସାରିଥିଲେ ଆଉ ପୁରା ଏକା ହେଇସାରିଥିଲେ। ତାଙ୍କର ଘର, ପରିବାର, ବାବା ମା କିଛି ବି ତାଙ୍କର ମନେ ନଥିଲା। ଜାଣିଛନ୍ତି, ସେ ନା ନିଜକୁ ବି ଭୁଲି ସାରିଥିଲେ, ସିଏ କିଏ ସେ କଥା ବି ତାଙ୍କର ମନେ ନଥିଲା। କିନ୍ତୁ ଧୀରେ ଧୀରେ ଆମେ ଜାଣିବାକୁ ପାଇଲୁ ସେ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ବହୁତ ଭଲ ରୋଷେଇ ବି ସେ କରି ଜାଣନ୍ତି ବୋଲି। ଏମିତିକି ତାଙ୍କର ସେସବୁ ବିଷୟରେ ବିଜନେସ୍ ଆଇଡ଼ିଆ ବି ଅଛି।
ଆଚ୍ଛା, ତାପରେ କ'ଣ ହେଲା?
ତାପରେ ଆଉ କ'ଣ ହବ, ତାପରେ ଆମ ଦି ଜଣଙ୍କ ଭିତରେ ବହୁତ ଭଲ ଫ୍ରେଣ୍ଡସିପ୍ ହେଇଗଲା। ଆମ ଦି ଜଣଙ୍କ ମାଇଣ୍ଡ ବି ମ୍ୟାଚ୍ କରୁଥିଲା, ସେଥିପାଇଁ ଆମେ ଦି ଜଣ ମିଶିକି ବହୁତ କ୍ୟାଟରିଂ କଲୁ, ବହୁତ ସାରା କ୍ୟାଟରିଂ ସର୍ଭିସ୍।
କ୍ୟାଟରିଂ?
କରଣ, ତମେ ଏଠି କ'ଣ କରୁଛ? ତମକୁ ଅଙ୍କଲ ଡାକୁଛନ୍ତି।
ହଉ, ତମେ ଯାଅ, ମୁଁ ଟିକେ ପରେ ଆସୁଛି। ଆକ୍ଚୁଆଲି ଖୁସି।
କରଣ, ଅଙ୍କଲ ଏବେ ତମ ସହିତ ଦେଖା ହେବାକୁ ଚାହୁଁଛନ୍ତି, ତମେ ଆସ ମୋ ସାଙ୍ଗରେ।
ଗୋଟେ ମିନିଟ୍ ତ ଅପେକ୍ଷା କରିପାରିବ।
ତମେ ମୋ ସହିତ ଆସ। ମୁଁ ତମକୁ ଖୁସି ପାଖରେ ରହିବାକୁ କେବେ ବି ଦେବିନି କରଣ। ତମେ କେବଳ ଆଉ କେବଳ ମୋ ପାଖେ ପାଖେ ରହିବ।
ଆଲିଆ, ବାପା ମୋତେ ଏତେ ରାତିରେ କ'ଣ ପାଇଁ ଡାକିଛନ୍ତି?
କ'ଣ ଅର୍ଜେଣ୍ଟ କାମ ଅଛି ତାଙ୍କର?
ସେ କଥା କେବଳ ସେ ହିଁ ଜାଣିଥିବେ। କରଣ,
କ'ଣ ହେଲା?
ଆକ୍ଚୁଆଲି କରଣ ମାନେ ଅଙ୍କଲ ତମକୁ ଡାକି ନାହାନ୍ତି।
ତ ତମେ ମୋତେ ଏମିତି କାହିଁକି କହିଲ ଯେ ବାପା ଡାକୁଛନ୍ତି ଆଉ ଅର୍ଜେଣ୍ଟ ଅଛି?
ମୁଁ ତମକୁ ମିଛ କହିଥିଲି, କାହିଁକି ନା କୌଣସି ଅଜଣା ଲୋକଙ୍କ ସାମ୍ନାରେ ଆମ ପର୍ସନାଲ କଥା ମୁଁ କିଛି ବି କହିବାକୁ ଚାହୁଁନଥିଲି।
ଏମିତି କ'ଣ କହିବାକୁ ଚାହୁଁଥିଲ ତମେ ମୋତେ ଯାହା ତମେ ଖୁସିଙ୍କ ସାମ୍ନାରେ କହିପାରିଲନି? ପୁଣି ପର୍ସନାଲ କହୁଛ, କ'ଣ ଏମିତି ପର୍ସନାଲ କଥା ଅଛି?
ମୋତେ ତମ ସହିତ ଆମ ଦି ଜଣଙ୍କ ବାବଦରେ କଥା ହେବାର ଅଛି। ଆସ ମୋ ସାଙ୍ଗରେ।
କୁହ ଆଲିଆ, ଡରିବା କିଛି ଦରକାର ନାହିଁ। ଯଦି ତମ ମନରେ କିଛି ଅଛି ତାହେଲେ ତମେ ମୋତେ କୁହ।
କରଣ, ମୁଁ ବାହା ହେବାକୁ ଚାହୁଁନି। ବାବା ମୋ ଇଚ୍ଛା ବିରୁଦ୍ଧରେ ମୋତେ ବାହା କରିଦେବା ପାଇଁ ଚାହୁଁଛନ୍ତି। ଯାହା ହଉ ଭଲ ହେଲା, ବାପା ଯୋଉଠି ମୋ ବାହାଘର କରିବା ପାଇଁ ଚାହୁଁଥିଲେ ସେ ପୁଅ ଘର ଲୋକ ବାହାଘର ଭାଙ୍ଗିଦେଲେ। ସତ କହିବାକୁ ଗଲେ ମୋର ସେଠି ବାହା ହେବାକୁ ଆଦୌ ବି ଇଚ୍ଛା ନଥିଲା। ପୁଣି ସେ ଆଗକୁ ଯୋଉଠି ବି ମୋର ବାହାଘର ଠିକ୍ କରିବେ ମୁଁ ବାହା ହେବିନି।
କାରଣ
କାରଣ ମୁଁ ଜଣକୁ ଭଲ ପାଏ। ଆଗରୁ ମୁଁ ତାଙ୍କୁ ବହୁତ ଭଲ ପାଉଛି।
କିଏ ସେ ଆଲିଆ ଯାହାକୁ ତମେ ଏତେ ଭଲ ପାଉଛ ଆଉ ଯାହା ପାଇଁ ତମେ ଆଉ କାହାକୁ ବାହା ହେଇପାରିବନି? କିଏ ସେ?
ତମେ
ମୁଁ
ତମେ ସେ କଥା ବୁଝିପାରିବନି। ମୁଁ ତମକୁ ତାଙ୍କ ନାଁ ବି କହିପାରିବିନି, କିନ୍ତୁ ମୁଁ ଏତିକି କହିପାରିବି, ଯଦି ତାଙ୍କୁ ଛାଡ଼ି ମୋର ଆଉ କାହା ସହିତ ବାହାଘର ହୁଏ ତାହେଲେ ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି।
କ'ଣ କରିପାରିବ?
ସୁଇସାଇଡ୍।
ଇଏ ତମେ କ'ଣ କହୁଛ ଆଲିଆ? ତମେ ତାକୁ ନ ପାଇଲେ ସୁସାଇଡ୍ କରିଦବ?
ଆଉ କ'ଣ କରିପାରିବି କୁହ? ତାଙ୍କ ବିନା ବଞ୍ଚିବା ମୁଁ କେବେ ଚିନ୍ତା ବି କରିପାରିବିନି। ଇନଫ୍ୟାକ୍ଟ ମୁଁ ତାଙ୍କ ବିନା ବଞ୍ଚିବାକୁ ବି ଚାହୁଁନି।
ପାଗଳ ହେଇଗଲଣି ତମେ, ପାଗଳ ହେଇଗଲଣି। ଇଏ କ'ଣ କହୁଛ ତମେ ବୁଝିପାରୁଛ? ଏମିତି କହିବା ତ ଦୂରର କଥା, ଏମିତି ତମେ କେବେ ଚିନ୍ତା ବି କରିବନି। ମୁଁ ତମର ବେଷ୍ଟ ଫ୍ରେଣ୍ଡ ଆଲିଆ, ମୁଁ ତମକୁ ଏସବୁ କେବେ ବି କରିବାକୁ ଦେବିନି। ତମେ ଟିକେ ଅପେକ୍ଷା କର, ମୁଁ ଶଙ୍କର ଅଙ୍କଲଙ୍କ ସହିତ ଏ ବାବଦରେ ଖୋଲାଖୋଲି କଥା ହେଇଯିବି। ଇନଫ୍ୟାକ୍ଟ ମୁଁ ଏବେ ହିଁ ଅଙ୍କଲଙ୍କ ସହିତ ଯାଇ କଥା ହେଉଛି।
କରଣ ଶୁଣ,
କ'ଣ ହେଲା?
ମତେ ତମ ପାଖରୁ କିଛି ହେଲ୍ପ ଦରକାର।
ହଁ କୁହ।
ତମେ ଆଗେ ପ୍ରମିସ୍ କର, ମୁଁ ତମକୁ ଯାହା କହିବି ତମେ ମୋ କଥା ମାନିବ।
ହଁ କୁହ।
ତମେ ମୋ ବାହାଘର ସେଇ ପୁଅ ସହିତ କରିବ ଯାହାକୁ ମୁଁ ଭଲ ପାଏ। ମୁଁ ଆଜି ଯାଏ କେବେ ବି ଏମିତି ଜିଦି କରି ତମକୁ କିଛି ବି ମାଗି ନାହିଁ କରଣ। ଯଦି ସତରେ ତମ ଜୀବନରେ ମୋତେ ବେଷ୍ଟ ଫ୍ରେଣ୍ଡ ବୋଲି ଭାବୁଥାଅ ତାହେଲେ ତମେ ପ୍ରମିସ୍ କର କରଣ, ମୋତେ ତମେ ସେଇ ପୁଅ ସହିତ ନିଶ୍ଚୟ ବାହାଘର କରେଇବ।
ଠିକ୍ ଅଛି, ମୁଁ ପ୍ରମିସ୍ କରୁଛି, କିନ୍ତୁ ମୋର ବି ଗୋଟେ କଣ୍ଡିସନ୍ ଅଛି।
କ'ଣ?
ତମକୁ କଥା ଦେବା ଆଗରୁ ମୁଁ ସେ ପୁଅ ସହିତ ଗୋଟେ ଥର ଦେଖା ହେବାକୁ ଚାହେଁ, କାରଣ ମୁଁ ଜାଣିବାକୁ ଚାହେଁ ସେ ତମ ଜୀବନସାଥୀ ହେବା ପାଇଁ ପ୍ରକୃତରେ ଠିକ୍ ନା ଭୁଲ। ଯଦି ମୁଁ ତମ ପାଇଁ ଏତେ ବଡ଼ ରିସ୍କ ନେବି, ତାହେଲେ ମୁଁ ସେ ପୁଅ ବାବଦରେ ଜାଣିବା ନିହାତି ଦରକାର।
ଠିକ୍ ଅଛି, କାଲି ତମକୁ ଏଇ ପାଖରେ ଥିବା ପାର୍କରେ ସେ ପୁଅ ସହିତ ତମକୁ କାଲି ଦେଖା କରେଇବି।
ଠିକ୍ ଅଛି, କିନ୍ତୁ ଗୋଟେ କଥା ମନେ ରଖ, ଇଏ ସୁସାଇଡ୍ କଥା ତମେ ଜୀବନରେ ଆଉ କେବେ ବି ତମ ମନ ଭିତରକୁ ଆଣିବନି, ବୁଝିପାରିଲ? ଗୁଡ୍। ଏବେ ତମେ ଆରାମରେ ଟେନସନ୍ ଫ୍ରି ହେଇ ଶୋଇପଡ଼। ଆସୁଛି।
ତମରି ଜାଲରେ ହିଁ ମୁଁ ତମକୁ ଛନ୍ଦି ଦେଇଛି କରଣ। ଏବେ ବାସ୍ କାଲିକୁ ହିଁ ଅପେକ୍ଷା। କାଲି ମୁଁ ତମ ପାଖରେ ସବୁ କଥା ଖୋଲି କହିଦେବି। ଯେମିତି ବି ହଉ ମୁଁ ତମକୁ ମୋ ନିଜର କରିକି ହିଁ ରହିବି କରଣ। ତମେ କେବଳ ଆଉ କେବଳ ମୋର।
ଏଇ ଶିବୁଟା କେତେ ଡେରି କରୁଛି କେଜାଣି ଚାହା ଆଣିବା ପାଇଁ, ମୋର ତ ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲାଣି।
ଓ ହେଇ ତ କହୁଁ କହୁଁ ଶିବୁ କାକା ଆସିଗଲେଣି।
ନିଅ ମା।
ଶିବୁ କାକା।
ଆଜ୍ଞା ମା।
ତମେ ଯାଇ ଫ୍ରୁଟ୍ ଚାଟ୍ ତିଆରି କର, ଅଳ୍ପ ସମୟ ପରେ ଗୁରୁଦେବ ଆସିଯିବେ। ତାଙ୍କ ଆସିବା ପୂର୍ବରୁ ସବୁ କିଛି ରେଡି ହେଇକି ଥିବା ଦରକାର।
ଠିକ ଅଛି ମା, ମୁଁ ସାଙ୍ଗେ ସାଙ୍ଗେ ବନେଇ ଦଉଛି।
ଖୁସି, ତୁ ବ୍ରେକଫାଷ୍ଟ କରିନେ?
ନାଇଁ ଆଣ୍ଟି, ଆମ ଘରେ ପୂଜା ନ କରିବା ଆଗରୁ କିଛି ବି ଖାଆନ୍ତିନି, ଏଇଟା ମୋ ଅଜା ଶିଖେଇଛନ୍ତି। ଆଚ୍ଛା ଆଣ୍ଟି, ଆପଣ ମୋତେ ଗୋଟେ ହେଲ୍ପ କରିପାରିବେ କି?
ଆରେ କହୁନୁ, କ'ଣ ହେଲ୍ପ ଦରକାର?
ଯଦି ଆପଣମାନେ ଖରାପ ନ ଭାବନ୍ତି, ମୁଁ ଆପଣଙ୍କ ଠାକୁର ଘରେ ଟିକେ ପୂଜା କରିପାରିବି?
ଠାକୁର କେବେ ବି କାହାରି ଜଣଙ୍କର ହୁଅନ୍ତିନି ଖୁସି, ଠାକୁର ତ ସମସ୍ତଙ୍କର, ଯିଏ ଯେତେବେଳେ ଚାହିଁବ ପୂଜା କରିପାରିବ।
ଠାକୁର ଘର ଏଇପଟେ, ଯା।
Thank you.
ଦେଖିଲୁ ସୋମା, କାଲି ଆମେ ତା ବିଷୟରେ କଥାବାର୍ତ୍ତା ହଉନଥିଲେ, ବହୁତ ସଂସ୍କାରୀ ଝିଅଟା।
ହଁ ମା, ଗୋଟେ ଝିଅ କାହା ଘରକୁ ବୋହୂ ହେଇଯିବା ପୂର୍ବରୁ ନା ଏତିକି ସଂସ୍କାର ଥିବା ନିହାତି ଜରୁରୀ। କେତେ ସୁନ୍ଦର ଠାକୁର ପୂଜା କରୁଛି ସେ, କେତେ ଭକ୍ତିରେ ଠାକୁର ପୂଜା କରୁଛି ମା।
ହଁ ସୋମା, ଏମିତି ଲାଗୁଛି ଯେମିତି କାଲି ଯିଏ ଘରକୁ ଆସିଛି ସିଏ ଆମର ପର ନୁହଁ। ଗୋଟେ ଦିନ ଭିତରେ ଅତି ଆପଣାର ଆପଣାର ଲାଗୁଛି ସିଏ।
ହଁ ମା, ଆପଣ ଏକଦମ ଠିକ କହିଛନ୍ତି।
ହେ।
ହେ ପ୍ରଭୁ ଜଗନ୍ନାଥ, ଆମ କରଣ ପାଇଁ ଏମିତି ସଂସ୍କାରୀ ଝିଅଟିଏ ଯୋଗାଡ଼ କରିଦିଅ ପ୍ରଭୁ।
सुदर्शन महाज्वाला कोटिसूर्यसमप्रभम् अज्ञानन्दस्य मे देव विष्णुमार्ग प्रदर्शये। जगन्नाथ बलभद्र
ମୁଁ ତତେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛି। ଜୀବନରେ ପ୍ରଥମ ଥର ଏମିତି ଝିଅ ଦେଖୁଛି ଯିଏ ତା ପରିବାରର ସଂସ୍କାରକୁ ସାଙ୍ଗରେ ଧରି ଚାରିଆଡ଼େ ବୁଲୁଛି।
ଜେଜେମା, ମାମା, କୁଆଡ଼େ ଗଲ? ଗୁରୁଦେବ ଆସିଲେଣି।
ଜଗା, ତୁ ସତରେ ମହାନ। ମୋତେ ତ ପରିବାର ଲୋକଙ୍କ ସହିତ ତୁ ମିଶେଇ ଦେଲୁ। ଏବେ ଫେଣୀଙ୍କ ପାଖରେ ମୁଁ କେମିତି ମୋ ପରିଚୟ ଫେରି ପାଇବି, ସେଇ ଦାୟିତ୍ୱ ବି ତୋର ଜଗା।
ତୋରି ପାଇଁ, କେବଳ ତୋରି ପାଇଁ ରଜତ, ଆମର ଏତେ ବଡ଼ ପ୍ଲାନ୍ ବର୍ବାଦ ହେଇଗଲା। ତୋରି ପାଇଁ, କେବଳ ତୋରି ପାଇଁ ହେଇଗଲା। କର୍ଣ୍ଣ କାଲି ଖୁସି ଘରକୁ ଫେରିଯିବ, କାଇଁ ସିଏ ତ ଘରକୁ ଫେରିଲାନି। ତତେ ଖୁସି ପଛରେ ଲଗେଇକି ମୋର କଣ ଲାଭ ହେଲା? କଣ କଲୁ ତୁ?
ଆରେ ମାଉସୀ, ଯାହା ମୁଁ ସେଠି ଦେଖିଲି ସେଇ କଥା ହିଁ ତମକୁ ଫୋନ୍ କରି କହିଲି। ତମେ କ'ଣ ଭାବୁଛ ମୁଁ ତମକୁ ମିଛ କହିଲି? ସେମିତି ବିଲକୁଲ ବି ନୁହଁ।
ସବୁବେଳେ ତ ନିଶାରେ ଚୁର ହେଇକି ଥାଉ ନା, ସେଦିନ ବି ପିଇକି ଚୁର ହେଇକି ଥିବୁ, ସେଇଥିପାଇଁ ତତେ ସେମ୍ ସବୁ ଦେଖା ହେଇଯାଇଥିବ।
ମୁଁ ସତ କହୁଛି ମାଉସୀ, I swear. ତମ ରାଣ, ମାନେ ମୋ ରାଣ ଖାଇ କହୁଛି, ମୁଁ ସେଦିନ ନିଶା ଫିସା କିଛି ବି ଖାଇନି। ହୁଏତ ମୁଁ ସେଠୁ ଆସିବା ପରେ ଖୁସି କାହାର ଗୋଡ଼ ହାତ ଧରି କମ୍ପ୍ରମାଇଜ୍ କରିଦେଇଥିବ। ମୁଁ ପା ସେଠି ଥିଲାବେଳେ ମୁଁ ନିଜେ ଦେଖିଛି, ସେମାନେ ତାକୁ ଅଫିସରୁ ବାହାର କରିଦେଇଥିଲେ। ମୁଁ ତ ତମକୁ କହିଲି କିଛି ଟଙ୍କା ପଠାଅ, ତମେ ସେତକ ବି କଲନି। ଯଦି ଟଙ୍କାଟା ମୋତେ ପଠେଇଥାନ୍ତ ତାହେଲେ ମୁଁ ସେଠି ରହିକି ତାର ଟିକିନିକି ଖବର ନେଇଥାନ୍ତି ଆଉ ତମକୁ ଜଣେଇଥାନ୍ତି। ତମେ କ'ଣ ଭାବୁଛ ସବୁ କାମ ଖାଲି ମାଗଣା ମାଗଣାରେ ହେଇଯିବ?
ଟଙ୍କା ଟଙ୍କା ଟଙ୍କା, ମାଉସୀ କଣ କୋଉଠି ଟଙ୍କାର ଗଛ ଲଗେଇଛି? ହଁ, ଆରେ ନିଜ ହାତରୁ 1000 2000 ଖର୍ଚ୍ଚ କରି କାମ କଲେ ହବନି? ଇନଭେଷ୍ଟ କଲେ ସିନା ରିଟର୍ନ ପାଇବୁ।
ତମେ ବୁଝୁନ କ'ଣ ପାଇଁ? ମୋ ପାଖରେ ଯଦି ଟଙ୍କା ଥାନ୍ତା ମୁଁ ତମକୁ କାହିଁ ମାଗିଥାନ୍ତି?
ତୋ ପାଖରେ ଟଙ୍କା ଥାଉ କି ନଥାଉ, ସବୁବେଳେ ଏମିତି ଭିକାରୀଙ୍କ ଭଳିଆ ହଉଥିବୁ ଆଉ ହାତ ପତଉଥିବୁ। ନେ ଏତିକି ଧ,
ଏତିକି ଟଙ୍କା?
ଏତିକିରେ କାମ ଚଳା। ଗୋଟେ କଥା ମନେ ରଖ ରଜତ, କୋଟି କୋଟି ଟଙ୍କାର ସମ୍ପତ୍ତି ହେଉଛି ସେ 60 ଏକର ଜାଗା। ଆଉ ତୁ ଯଦି କେଇ ହଜାର ଟଙ୍କା ପାଇଁ କୋଟି କୋଟି ଟଙ୍କାର ସମ୍ପତ୍ତିକୁ ହରେଇବାକୁ ଚାହୁଁଛୁ, ତାହେଲେ ମୋର ଆଉ କିଛି ବି କହିବାର ନାହିଁ।
ନା ନା ମାଉସୀ, ସେମିତି କିଛି ବି ହେବନି। ଆମେ ଏଥର ଯେମିତି ହେଲେ ବି ସେ 60 ଏକର ଜାଗାକୁ ଆମ ହାତ ମୁଠାକୁ ଆଣିବା। ତମେ କୁହ ମୁଁ ଏଥର କ'ଣ କରିବି? ତମେ ଯାହା କହିବ ମୁଁ ସେଇଆ କରିବି, ଏତେ ଟିକେ ବି ଗଡ଼ବଡ଼ ହେବାକୁ ଦେବିନି।
ଠିକ ଅଛି, ତାହେଲେ ତୁ ଗୋଟେ କାମ କର, ଏଠି ପୁରୀରେ ନ ରହି ଭୁବନେଶ୍ୱର ଯା। ସେଠି 24 ଘଣ୍ଟା ଖୁସି ଉପରେ ନଜର ରଖ। ସେ କୁଆଡ଼େ ଯାଉଛି, କ'ଣ କରୁଛି ଆଉ କୋଉଠି ରହୁଛି, ଏସବୁ ବାବଦରେ ଟିକିନିଖ ଖବର ମୋର ଜାଣିବା ଦରକାର। ଏତିକି ଥରେ ଜାଣିଗଲା ପରେ ତାପରେ କ'ଣ କରିବାକୁ ହବ ସେ କଥା ମୁଁ ତତେ କହିବି।
ହର ହର ମହାଦେବ।
ଗୁରୁଦେବ ବସନ୍ତୁ।
ମୁଁ ତ ଏବେ ସାଧନା ପାଇଁ ବିନ୍ଧ୍ୟାଚଳ ଚାଲି ଯାଉଛି। ଯାହା ହଉ ଭଲ ହେଲା ତମମାନଙ୍କ ସହିତ ଦେଖା ହେଇଗଲା। ଆଗକୁ କେବେ ଦେଖା ହବ ସେ କଥା ମୋତେ ଜଣା ନାହିଁ, କାରଣ ମୁଁ ସେଠୁ ଫେରିବାକୁ ବହୁତ ଦିନ ଲାଗିବ।
ଗୁରୁଦେବ, ଆପଣ ଯିବା ପୂର୍ବରୁ ଅନୁଗ୍ରହ କରି ମୋ କରଣ ବାହାଘର ବିଷୟରେ କିଛି କହିଦେଇକି ଯାଆନ୍ତୁ।
ମୁଁ ତ କହିଥିଲି କରଣର ବାହାଘର ପାଇଁ ଏଇଟା ହେଉଛି ଠିକ୍ ସମୟ। ତା ଉପରେ ଥିବା ରିଷ୍ଟ ଦୋଷ କଟି ସାରିଛି। ଏବେ ସେ ଯାହାକୁ ବାହା ହବ ତା ପତ୍ନୀ ହବ ତାର ଭାଗ୍ୟ ଦେବୀ।
କିନ୍ତୁ ଗୁରୁଦେବ, ଆମେ କରଣ ପାଇଁ କୋଉ ଝିଅକୁ ଠିକ୍ କରିବୁ କିଛି ବୁଝିପାରୁନୁ, କାରଣ ସେମିତି ମନ ଲାଖି ଝିଅଟିଏ ଆମେ ଖୋଜିକି ବି ପାଉନୁ।
ବେଳେବେଳେ ମଣିଷ ଯାହା ଖୋଜେ ସେ ତା ହାତ ପାହାନ୍ତରେ ଥାଏ, କିନ୍ତୁ ସେ ତାକୁ ଦେଖିପାରେନି। ମୁଁ ମୋ ଦିବ୍ୟ ଦୃଷ୍ଟି ବଳରେ କହୁଛି, କରଣକୁ ଖୁବ୍ ଶୀଘ୍ର ତା ଜୀବନସାଥୀ ମିଳିଯିବ, ଯିଏ ତା ସ୍ୱପ୍ନକୁ ସାକାର କରିପାରିବ। ଆଉ ସତ କଥା ହେଉଛି, ସେ କରଣ ବହୁତ ନିକଟରେ ଅଛି।
ଗୁରୁଦେବ ନିଶ୍ଚୟ ମୋରି ଝିଅ କଥା କହୁଛନ୍ତି। ଏମାନେ ବୁଝିପାରୁନାହାନ୍ତି କେମିତି କେଜାଣି।
ହର ହର ମହାଦେବ।
ଆପଣଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି ଗୁରୁଦେବ। ଆପଣ ଯାହା କୁହନ୍ତି ଏକଦମ ସତ କଥା ହିଁ କୁହନ୍ତି। କରଣର ପତ୍ନୀ ବହୁତ ନିକଟତରେ ଅଛି। ହଁ।
I ସୁଲକ୍ଷଣୀ ଭବ।